ନମସ୍କାର, ଜୟ ଜଗନ୍ନାଥ। ମୁଁ ରାନୀ, ତ ସ୍ୱାଗତ କରୁଛି ମୋର ଗୋଟେ ନ୍ୟୁ ଭିଡ଼ିଓକୁ। ସୋ ଆମେ ଆଜି ମୋ ଭାଇର ରିସେପସନ୍। ତ ଆମେ ସକାଳୁ ସକାଳୁ ମାନେ 11ଟା ହେଇଯାଇଥିଲା, ଆମେ ଯାଇକି ପହଞ୍ଚି ଯାଇଥିଲୁ ଆମ ଘରେ। ଯେହେତୁ ମୁଁ ମୋ ମାମୁଁଙ୍କ ଘରେ ରୁହେ, ତ ଆମ ଘରେ ଯାଇକି ପହଞ୍ଚି ଯାଇଥିଲୁ। ତାପରେ ଏଠି ନୂଆ ଭାଉଜଙ୍କର କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯାଇଥିଲା, ଯେଉଁଟାକି ଅଳତା ଲଗା। ସିଏ ତ ଜାଣିଛନ୍ତି, ନୂଆ ଭାଉଜମାନେ ଯିଏ ଯେଉଁମାନେ ଆସିଲେ ବି ତାଙ୍କୁ ଅଳତା ଲଗେଇବେ। ସେଇଟା ଖାଉଥାନ୍ତୁ କି ପିଉଥାନ୍ତୁ, ଯାହା ବି ହେଲେ ଅଳତା ଲଗେଇବାଟା ବାଉଣ୍ଡ। ତ ସେମିତି କିଛି ନାହିଁ, ଭାଉଜ ଜିଦି କଲେ କି ଆସ, ନାହିଁ, ସମସ୍ତେ ଅଳତା ଲଗେଇଛନ୍ତି, ତ ତୁମେମାନେ ବି ଅଳତା ଲଗେଇଦେବ। ତାପରେ ଭୋକ ହେଇଥିଲା, ଲଞ୍ଚ ଟାଇମ୍। ତ ଲଞ୍ଚରେ ଆମେ ପେଟ ପୂଜା କରିଦେଇଥିଲୁ, ଭାତ, ଡାଲି, ମାଛ। ଯେହେତୁ ନନଭେଜ୍ ଡେ ଥିଲା, ତ ଆମେ ସବୁ ଭୋଜନ କରିଦେଇଥିଲୁ। ତାପରେ ଏଠି ମୋ ପିଉସୀ ଦେଇଥିଲେ। ତାପରେ ମୁଁ ଗଲାବେଳକୁ ଏଠି ଭାଇ ଭାଉଜଙ୍କର ଚୁପଚାପ କଥା ଚାଲିଛି। ତ କିଏ ମେକଅପ୍ ଦେବ, କ'ଣ ହେବ, ଏଇ ଟାଇପ୍ର ସବୁ କଥା ଚାଲିଛି। ତ ଭାଇ କହିଲେ କି ଝିଅ ଦେବ ମେକଅପ୍, ମାନେ ମୁଁ। ତାପରେ ରେଡ଼ି ହେଇଗଲୁ। ଭାଉଜଙ୍କର ଯେହେତୁ 3ଟା 4ଟା ହେଇଯାଇଥିଲା, ଟାଇମ୍ ଟିକେ ଲାଗିବ। ସୋ ଭାଉଜଙ୍କୁ ଆମେ ମେକଅପ୍ ଦେଇ ଦେଇଥିଲୁ। ମେକଅପ୍ ମୁଁ ଦେଇଥିଲି। ଆପଣମାନେ କହିବେ ତ ମୁଁ ଆକ୍ଚୁଆଲି ଗୋଟେ ମେକଅପ୍ ଆର୍ଟିଷ୍ଟ କି ନାହିଁ? ଜମା ନୁହଁ, କିଛି ନାହିଁ, ମୁଁ ଜାଣିନଥିଲି, କିନ୍ତୁ ମନ ଭିତରେ ଥିଲା କି ନାଇଁ, ମୁଁ ଭଲ ମେକଅପ୍ ଭାଉଜଙ୍କୁ ଦେବି। ତ ଆପଣମାନେ ପୁରା ଲୁକ୍ସ ଦେଖନ୍ତୁ ଆଉ କୁହନ୍ତୁ କେମିତି ହେଇଛି ମେକଅପ୍ଟା। ଫାର୍ଷ୍ଟ ଟାଇମ୍ ମାନେ ଏତେ ସୁନ୍ଦର ମେକଅପ୍, ସମସ୍ତେ ଏତେ ତାରିଫ କରିଥିଲେ ଆଉ ଏତେ ସୁନ୍ଦର ମେକଅପ୍ ମୁଁ ନିଜେ ଭାବିଥିଲି ଦେଇଛି ବୋଲି। ଆଉ ତାପରେ ଏଠି ଆମେ ରେଡ଼ି ହେଇକି ସେମାନେ ଭାଉଜ ଆଉ ଭାଇ ଏଣ୍ଟ୍ରି କଲେ ଷ୍ଟେଜ୍କୁ। ସୋ ଆମେ ସେ ପର୍ଯ୍ୟନ୍ତ 7ଟା ହେଇଯାଇଥିଲା, କିନ୍ତୁ ସେ ପର୍ଯ୍ୟନ୍ତ ଆମେମାନେ କେହି ବି ବାହାରି ନଥିଲୁ, କାହିଁକିନା ସମସ୍ତେ ଭାଉଜଙ୍କ ପାଖରେ ଥିଲୁ ଆଉ ଭାଉଜଙ୍କୁ ରେଡ଼ି କରୁଥିଲୁ। ତାପରେ ସେମାନେ ରେଡ଼ି ହେଇକି ଗଲେ ଷ୍ଟେଜ୍କୁ। ସୋ ଆମେମାନେ ବାହାରିଲୁ, ଆମେମାନେ ଚାଲିଲୁ ଆମର କାର୍ଯ୍ୟକ୍ରମରେ, ମାନେ ଆମର ମେକଅପ୍ ପାଇଁ। ତ ଏଠି ଦେଖନ୍ତୁ, ତାଙ୍କର ଫଟୋ ସୁଟ୍ କରୁଛନ୍ତି ଏଣ୍ଟ୍ରିର। କେତେ ସୁନ୍ଦର ଲାଗୁଛନ୍ତି ଦୁଇ ଜଣ। କାହାର ନଜର ନ ଲାଗୁ, ସେମିତି ବହୁତ ଭଲରେ ରୁହନ୍ତୁ ଦୁଇ ଜଣ, ଖୁସିରେ ରୁହନ୍ତୁ ସବୁଦିନ। ତ ତାପରେ ଏଠି ଦେଖନ୍ତୁ, ଆମର ରୋଷେଇବାସ ହେଉଛି। ଆମ ତାପରେ ରେଡ଼ି ହେଇଗଲୁ। ପୁରା ଲୁକ୍ସଟା ଦେଖନ୍ତୁ, ସବୁ ଭଉଣୀମାନଙ୍କର ଲୁକ୍ଟା ଦେଖନ୍ତୁ କେମିତି ହେଇଛି ଆଉ ମୁଁ କେମିତି ଦେଖାଯାଉଛି, ମୋତେ କମେଣ୍ଟ କରିବେ। ତ ଏଠି ଦେଖିପାରୁଥିବେ, ତ ଲେଟ୍ ହେଲାଣି ଯେହେତୁ ଆଉ ପୁରା ଫୁଲ୍ ଦେଖିବାକୁ ଟାଇମ୍ ନଥିଲା। ତାପରେ ଆମେ ଏଠି ପଳେଇ ଆସିଥିଲୁ। ଆସିଲା ବେଳକୁ ଗେଷ୍ଟ ଅଲରେଡ଼ି ଆସିଯାଇଥିଲେ। ତାପରେ ଆମେ ଯେଉଁ ଏଠି ଯେଉଁ ଧୂଆଁଧାର ଡ୍ୟାନ୍ସ କରୁଥିଲୁ, ସେ ଭିଡ଼ିଓ ଲାଗିଛି। ମୋତେ ଭାରି ଖରାପ ଲାଗୁଥିଲା ଆଜ୍ଞା, କୁହନ୍ତୁନି। ସମସ୍ତେ କହୁଥିଲା, ତୁ ଏମିତି ଡ୍ୟାନ୍ସ କରୁଥିଲୁ। ତାପରେ ଦେଖନ୍ତୁ, ଗେଷ୍ଟ ଆସିକି ଅଲରେଡ଼ି ପହଞ୍ଚି ଯାଇଥିଲେ, ସେମାନଙ୍କର ଫଟୋ ସୁଟ୍ ଚାଲିଥିଲା। ତା ଭିତରେ ଆମେ ଟିକେ ଭାଇ ଭାଉଜଙ୍କର କିଛି ଫଟୋ ନେଇଥିଲି। ଦେଖନ୍ତୁ, ସେ ଇଶାନ ଯାହା ହେଉଥାଏ, ମୁଁ ଛାଡ଼ିକି ଆସିବିନି। ଆଉ ଇଶାନକୁ ଡ୍ରେସ୍ ପାଇଁ କହିଲି ପିନ୍ଧିବା ପାଇଁ, ତାକୁ ଏତେ ଗରମ ଯେ ମୁଁ ଡ୍ରେସ୍ ପିନ୍ଧିବିନି। ତ ତାପରେ ଆସିଗଲୁ ସବୁ ଭଉଣୀ ଆଉ ପିଇସି, ଏଠି ପିଇସା ସମସ୍ତେ ଅଛନ୍ତି। ତ ଆମେ ଏଠି ଗୁପଚୁପ୍ ଖାଇବା ପାଇଁ ମାନେ ଭୋଜିଟା ନା ଫାର୍ଷ୍ଟ ହେଲା ଗୁପଚୁପ୍ ଉପରେ ସମସ୍ତଙ୍କ ନଜର ଥାଏ। ତ ଏଠି ଗୁପଚୁପ୍ ଖାଇଥିଲୁ, ମାମାଲିକୁ ଛାଡ଼ିକି ବାକି ସମସ୍ତେ ଆମେ ଗୁପଚୁପ୍ ଖାଇଥିଲୁ। ଗୁପଚୁପ୍ ଖାଇବାରେ ବିଜି ଥିଲୁ। ତାପରେ ଗୁପଚୁପ୍ ଖାଇସାରିଲା ପରେ ଆଇସ୍କ୍ରିମ୍ ଖାଇବାକୁ ଯାଇଥିଲୁ। ଖାଇଲା ପରେ ମୁଁ ମୋର କିଛି କାମ ଥିଲା। ଦେଖନ୍ତୁ, ଗଜରା ଲଗେଇଛି। ତାପରେ ଏଇଟା ଦେଖନ୍ତୁ, ଆମର ଏଣ୍ଟ୍ରି ଗେଟ୍, ବିଦ୍ୟା ୱେଡ୍ସ ପ୍ରିୟଙ୍କା। ତ ଏଇଟା ଏଣ୍ଟ୍ରି ନୁହଁ, ଲାଇଟ୍ ଗେଟ୍ ଗୋଟେ ଆଗରେ ଅଛି। ଏଇଟା ସେକେଣ୍ଡ ଗେଟ୍ଟା ଥିଲା, ଏଇଟା ଫାର୍ଷ୍ଟ ଗେଟ୍ ଥିଲା। ତ ଫାର୍ଷ୍ଟ ଗେଟ୍ ଏଇଟା ଏମିତି ଥିଲା ଆଉ ଡେକୋରେସନ୍ ବହୁତ ଭଲ ଥିଲା। ତ ଆପଣ ଏବେ ମୋ ସାନ ଭାଇଙ୍କର ମ୍ୟାରେଜ୍ ଗଲା, ଆଉ କିଛି ଦିନ ପରେ ଆଉ ମାନେ ମଝିଆ ବାପାଙ୍କ ପୁଅଙ୍କର ମ୍ୟାରେଜ୍ ଅଛି। ତ ଏବେ ଖାଲି ମ୍ୟାରେଜ୍, ମ୍ୟାରେଜ୍, ମ୍ୟାରେଜ୍। ତାପରେ ଆମେ ଫଟୋ ସୁଟ୍ କିଛି କରିଥିଲୁ। ଏମିତି କିଛି ଥିଲା ଡେକୋରେସନ୍ ଆଉ ଫଟୋ ସୁଟ୍ କିଛି କରିଥିଲୁ। ତାପରେ ମଜାଦାର ଗୋଟେ ଖେଳ ଚାଲିଥିଲା ଭାଇ ଭାଉଜଙ୍କର ଷ୍ଟେଜ୍ ଉପରେ, ଯେଉଁଟାକି ଯେହେତୁ ଭାଇ ଭଲ କ୍ରିକେଟ୍ ଖେଳେ, ତ ଏଠି ଭାଉଜ ଆଉ ଭାଇଙ୍କୁ କୁହାହେଇଥିଲା କି କ୍ରିକେଟ୍ ଖେଳିବା ପାଇଁ। ତ ସେମାନେ ଦୁଇ ଜଣ ଯାକ କ୍ରିକେଟ୍ ଖେଳିଥିଲେ, ବହୁତ ମଜାମସ୍ତି ହେଇଥିଲା। ତାପରେ ଏଠି ତାଙ୍କର ମାନେ ସବୁ ଚାଲିଥିଲା, ଫଟୋ ସୁଟ୍ ବି ତା ଭିତରେ ଚାଲିଥିଲା ଆଉ ଆମେ ତଳେ ଏନ୍ଜୟ କରୁଥିଲୁ। ଦେଖନ୍ତୁ। ତ ଆମେ କେମିତି ଦେଖାଯାଉଛୁ କମେଣ୍ଟ କରିବେ। ଆଉ ଗେଟଅପ୍ ଏଇଟା ଭାବରେ ବହୁତ ଲେଟ୍ ହେଇଗଲା ଭିଡ଼ିଓ କରିବା। ତ ତାର କେମିତି ଦେଖାଯାଉଛି ଲୁକ୍ ଆଣ୍ଡ ମୋର କେମିତି ଦେଖାଯାଉଛି, ନିହାତି କମେଣ୍ଟ କରିବେ। ଚାଲିଲୁ, ଫାଇନାଲି ଆମେ ଏବେ ଚାଲିଲୁ। ଦେଖା ହଉନାହାନ୍ତି କ'ଣ ସେମାନେ? ଚାଲିଲୁ ଆମେ।
Like, subscribe, comment.
ଆଉ ଯେଉଁମାନେ ଫଲୋ କରୁନ, ଜଲ୍ଦି ଫଲୋ କର। ଚାଲୁ, ବାଇ। ଯଦି ଭଲ ଲାଗିଥିବ ଭିଡ଼ିଓଟା, ତ ପ୍ଲିଜ୍ ଲାଇକ୍ କରିଦେବେ। ରହିଲି, ନେକ୍ସଟ ବ୍ଲଗ୍ ପାଇଁ ୱେଟ୍ କରନ୍ତୁ। ଜୟ ଜଗନ୍ନାଥ।